Hello guys, welcome to my mini vlog. ତ ଆଜି ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଜାଣିଛନ୍ତି? ତ ଆଜି ଆମେ ବାହାରିଛୁ ପୁରୀ, କାରଣ ଆଜି ମୋର ଝିଅର ସେଠି ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଁ ଆଉ ଅନ୍ୟ ସବୁ ପିଲାମାନେ ଓ ତାଙ୍କର ଗାର୍ଡ଼ିଆନ୍ ମାନେ ସମସ୍ତେ ଆସି ଆମେ ଟ୍ରେନ୍ରେ ପହଞ୍ଚିଗଲୁଣି। ତ ଆମେ ଆମର ଟ୍ରେନ୍ ମଧ୍ୟ ପଳେଇ ଆସିଲାଣି। ତ ଡେରି ନକରି ଯିଏ ଯେମିତି କରିକି ଟ୍ରେନ୍ରେ ଚଢ଼ିଗଲୁ। କିନ୍ତୁ ବସିବା ପାଇଁ କିନ୍ତୁ ଗୋଟେ ସିଟ୍ ନଥିଲା, ସେଥିପାଇଁ ମନଟା ଭାରି ଦୁଃଖ ଲାଗିଲା। ତ ଛିଡ଼ା ହେଇକି ହିଁ ଗଲୁ ଆମେ। ତ ଯେମିତି ଯାହା କରିକି ଯାହା ହଉ, କିଛି ସମୟ ପରେ ଖୁସିକୁ କିନ୍ତୁ ଗୋଟେ ସିଟ୍ ମିଳିଗଲା। ସେ ତା ଖୁସି ପୁରା ଖୁସି। ତ ଆମେ ଆମର ଏବେ ପ୍ଲାଟଫର୍ମଟି ଓହ୍ଲେଇକି ଆସିଲୁ। ଓହ୍ଲେଇକି ବ୍ୟାଗ୍ଟା କିନ୍ତୁ ଟେକିବାକୁ ଭାରି କଷ୍ଟ ଲାଗୁଥିଲା। ତ ମୋ ଝିଅ ମୋତେ ବ୍ୟାଗ୍ ଟେକିବାରେ ବହୁତ ହେଲ୍ପ ମଧ୍ୟ କରିଥିଲା। ତ ସେଥିପାଇଁ ତାକୁ ଖୁସିରେ ଖୁସିରେ ଗୋଟେ ସିଙ୍ଗଡ଼ା ଖାଇବାକୁ ଦେଇ ଦେଇଥିଲି। ସେ ତା ଥରୁ ମୋତେ ଟିକେ ଖୁଆଇ ଦେଇଥିଲା। ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏତେ ଗରମ, ଏତେ ଖରା, ଯାହା ହଉ କେତେ ସମୟ ପରେ ଆମକୁ ଅଟୋ ମିଳିଲା। ଅଟୋରେ ଆମେ ସମସ୍ତେ ଯିଏ ଯାହାର ଯେମିତି କରିକି ଦୁଇ ତିନିଟା ଅଟୋ କରିକି ପଳେଇ ଆସିଲୁ। କିନ୍ତୁ ଅଟୋବାଲା ବି ଏମିତି ଅଧାରେ ଛାଡ଼ିଦେବ ମୁଁ ଜାଣିନଥିଲି। ମୁଁ ତ ଭାବିଥିଲି ସେ ଆମ ରୁମ୍ ଯାଏଁ ଯିବ ବୋଲି। ତ ହେ ଭଗବାନ, ପୁଣି ମୋତେ ରୁମ୍ ଯାଏଁ ମଧ୍ୟ ଚାଲିକି ଯିବାକୁ ପଡ଼ିବ। ଚାଲିକି ଯିବାଟା କଷ୍ଟ ନୁହେଁ, କିନ୍ତୁ ବ୍ୟାଗ୍ଟା ଭାରି, ସେଥିପାଇଁ କଷ୍ଟ ଲାଗୁଛି। ତ ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ତ ଏଣ୍ଟ୍ରି କରୁ କରୁ ଯାହା ହଉ ଗଣେଶ ଠାକୁରଙ୍କ ସହିତ ଦେଖା ହେଇଗଲା। ତ ରୁମ୍ରେ ଟିକେ ଫ୍ରେଶ୍ ହେଇସାରିଲା ପରେ ଆମେ ଯାଇଥିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ଭୋକ ଜୋର ଲାଗୁଥିଲା, ସେଥିପାଇଁ ଆଉ ଡେରି ନ କରିକି ଯାହା ବି ମିଳୁଛି ମିଳୁ, ଖୁସିରେ ଖୁସିରେ ଖାଇଦେବା କଥା। ତ ମୁଁ ଖାଇସାରିଲା ପରେ, କାରଣ ମୁଁ ଯେଉଁଠି ବି ଖାଏ ମୋର ଆଗେ ଖାଇବା ସରିଯାଏ, ସେଥିପାଇଁ ମୁଁ ଖାଇସାରିଲା ପରେ ଯାଇ ଟିକେ ରିକ୍ସା ଉପରେ ବସି ପଡ଼ିଲି। ତ ତାପରେ ଟିକେ ଏତେ ଗରମ ଆଉ ସହି ନପାରି ରୁମ୍ ପାଖରେ ଥିବା ସ୍ମାର୍ଟ ବଜାରକୁ ମୁଁ ଟିକେ ଭିତରକୁ ବୁଲିବାକୁ ପଡ଼ିଲି। ମାନେ କିଣିବା ପାଇଁ ବେଶୀ କିଣା କିଣି ନଥିଲା, କିନ୍ତୁ ଟିକେ ଥଣ୍ଡା ପବନ, ଏସି ପବନ ଖାଇବା ପାଇଁ ପ୍ରକୃତରେ ମୁଁ ଯାଇଥିଲି। ତ ମୁଁ ସେଠୁ କିଛି ଚକୋଲେଟ୍ ଆଉ କିଛି କେକ୍ ଆଣିକି ଆସିଥିଲି। ତ ଏତେ ଆଣିବା ପରେ ମୋର ମେନ୍ ଜିନିଷଟା ଯେଉଁଟାକି ଆଇସ୍କ୍ରିମ୍, ତ ସେଠୁ ଆଇସ୍କ୍ରିମ୍ ମଧ୍ୟ ମା ଝିଅ ଟିକେ ଖାଇ ଦେଇଥିଲୁ। ଖାଇସାରିବା ପରେ ଆମେ ଆସିଥିଲୁ ରୁମ୍କୁ। ରୁମ୍ରେ ସାର୍ ମେକଅପ୍ ଷ୍ଟାର୍ଟ କରିସାରିଲେଣି। ତ ଯିଏ ଯାହାର ଯେମିତି, ଯିଏ ଯାହା ନିଜ ନିଜ କାମ କରୁଛନ୍ତି। କିଏ ମୁଣ୍ଡ କୁଣ୍ଡଉଥିଲେ, ତ କିଏ ଶାଢ଼ୀ ପିନ୍ଧୁଥିଲେ, ତ କିଏ ଅଳଙ୍କାର ପିନ୍ଧୁଥିଲେ, ଏମିତି ଛୋଟ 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 କାମ କରୁଥିଲେ। ତ ସେ ଭିତରେ ମୋ ଝିଅର ମେକଅପ୍ ଅଧାରେ ତାକୁ ତ ପୁଣି ଭୋକ ଲାଗିଲା। ତ ସିଏ ତାର କେକ୍ ଖାଉଥିଲା, ମୋତେ ମଧ୍ୟ ଖୁଆଇଦେଲା। ତ ଏବେ ଖାଇବା ସରିଲା, ମେକଅପ୍ ମଧ୍ୟ ସରିଲା। ତ ଫାଇନାଲି ଏବେ ମେକଅପ୍ ସରିଲା ପରେ ପିଲାମାନେ ବହୁତ ସୁନ୍ଦର ଲାଗୁଛନ୍ତି, ଯେମିତିକି ଲାଗୁଛନ୍ତି ଗୋଟେ ଗୋଟେ କ୍ୟୁଟ୍ କ୍ୟୁଟ୍ ଦେବୀ ଆମର। ତ ଆମେ ଆମର ସବୁ ରେଡ଼ି ହେଇସାରିଲା ପରେ ଏବେ ପଳେଇ ଆସିଲୁ। ଆମେ ଆମର ଷ୍ଟେଜ୍କୁ ଯିବୁ, ସେଥିପାଇଁ ବଡ଼ ଦାଣ୍ଡରେ ପିଲାମାନେ ଚାଲି ଚାଲି ଗୋଟେ ଗୋଟେ ସହିତ ଯେମିତି ଆମ ଦେବୀ ମା' ମାନେ ଆସୁଛନ୍ତି ସେମିତି ଦେଖାଯାଉଛନ୍ତି। ତ ଆମର ଷ୍ଟେଜ୍ ପରଫର୍ମାନ୍ସ ସରିଲା ପରେ ଆମେ ଆସିଥିଲୁ ଟିକେ ଜଗାକୁ ଦର୍ଶନ କରିବା ପାଇଁ। ଯେତେ ଯୁଆଡ଼େ।